ଲୋକ କହନ୍ତି, ମିଡିଲ୍ କ୍ଲାସ୍ ଲୋକଙ୍କ ପାଖରେ ସବୁ ଅଧା ଅଧା ଥାଏ, ଅଧା ସ୍ୱପ୍ନ, ଅଧା ଖୁସି।
ଆସନ୍ତୁ ସାର୍।
ଏପଟେ କାମ ଥିଲା ଟିକିଏ, ଖାଲି ଚଷମା ଦେଖିଥାନ୍ତି ଭାବୁଥିଲି। ଆଜ୍ଞା, ଏଇଟା ନିଅନ୍ତୁ, ଏଇଟା ସବୁଠୁ ଭଲ ଫ୍ରେମ୍। ନା ଆଜ୍ଞା, ଆଜି ପାଇଁ ଥାଉ। ପୁଅର ଆଡମିସନ ଅଛି, ଚଷମାଟା ଆର ମାସକୁ ଦେଖିବା। ମିଡିଲ୍ କ୍ଲାସ୍ ବାପା ପାଇଁ ନିଜ ଆଖିର ଚଷମା ଅପେକ୍ଷା ପୁଅର ଭବିଷ୍ୟତ ବେଶୀ ଜରୁରୀ।
ଓଠରେ ଆମର ନିଲାମ ହୁଏ କଷ୍ଟର ହସ, ଛାତି ଭିତରେ ଜଳୁଥାଏ ନିତି ନିଆଁ ବର୍ଷ ବର୍ଷ। ମୁହଁରେ ଆମର ମୁଖା ପିନ୍ଧା ଅଭିମାନ, ଅଭାବ ଭିତରେ ଖୋଜୁଥାଉ ଆମେ ଟିକେ ସମ୍ମାନ।
ବାଟଟା ବହୁତ ଲମ୍ବା। ହେଲେ ପୁଅର ଭବିଷ୍ୟତ ପାଇଁ ଚାଲିବାକୁ ତ ପଡ଼ିବ।
ଆମେ ମିଡିଲ୍ କ୍ଲାସ୍, ଆମେ ମିଡିଲ୍ କ୍ଲାସ୍, ଆମେ ମିଡିଲ୍ କ୍ଲାସ୍, ଆମେ ମିଡିଲ୍ କ୍ଲାସ୍, ଆମେ ମିଡିଲ୍ କ୍ଲାସ୍।
ବାପା, ଏତେ ଡେରି କାହିଁକି ହେଲା? ଆଉ ଚଷମା କଣ ନୂଆ ଆଣିଲନି? ନା ରେ ପୁଅ, ଦୋକାନରେ ଭଲ ଫ୍ରେମ୍ ନଥିଲା। ଛାଡ଼ ସେ କଥା, ତୋ ଆଡମିସନ ପାଇଁ ପଇସା ଯୋଗାଡ଼ ହେଇଯାଇଛି।
ସ୍ୱପ୍ନ ଆମର ଅଧା ଗଢ଼ା, ଜୀବନଟା ଏଠି ଧାର କରଜରେ ବନ୍ଧା। ଆମେ ମିଡିଲ୍ କ୍ଲାସ୍।
ମୋ ଆଖିକୁ ଦେଖାଯାଉ କି ନ ଯାଉ, ମୋ ପୁଅ ଯେମିତି ନିଜ ଲକ୍ଷ୍ୟ ପଥ ସ୍ପଷ୍ଟ ଦେଖିପାରେ। ଜୀବନଟା ବି ଏଇ ଚଷମା ପରି ହେଇଗଲାଣି। ଯେଉଁଠୁ ଭାଙ୍ଗୁଛି, ସେଇଠି ଗୋଟେ ନୂଆ ସୂତା ବାନ୍ଧି ଚଳେଇବାକୁ ପଡୁଛି। ତମେ ଚଷମା କାହିଁକି ପିନ୍ଧିନ? କିଛି ଦେଖାଯାଉନି କି? ନା ରେ, କାଗଜର ଅକ୍ଷର ଗୁଡା ଆଜିକାଲି ବହୁତ ଛୋଟ ଛପା ହଉଛି। ମୋ ଆଖି ପୁରା ଠିକ ଅଛି। ତୁ ଶୀଘ୍ର ରେଡି ହେଇଯା। ଆଜି ତୋର ବଡ ଦିନ ପୁଅ। ଏଇ ଧଳା ସାର୍ଟ ପରି ତୋର ଭବିଷ୍ୟତ ବି ସବୁବେଳେ ସଫା ରହୁ। ବାପା, ଆଜି ତ ଚାଲ ପୁଣି ଥରେ ଚଷମା ଦୋକାନକୁ ଯିବା। ତମକୁ ଠିକ ସେ ଦେଖାଯାଉନି। ସବୁ ଦେଖାଯାଉଛି, ତୁ ଖାଲି ଆଗକୁ ଚାଲ।
ପୁଅର ବହି କି ବାପାଙ୍କ ଚଷମା, କାହାକୁ କରିବୁ ବାଛ? ଭଙ୍ଗା ଚାଳ ତଳେ ଲୁହକୁ ପିଇକି ଭୁଲି ଯାଉ ଭୋକ ଶୋଷ। ଲୋକ ଦେଖାଣିଆ ସାଜ ସଜା ପଛେ ଲୁଚିଥାଏ କେତେ କାନ୍ଦ।
ତୁ ବାପାଙ୍କୁ କହୁନୁ, ମତେ ଏ ବର୍ଷ ଗୋଟେ ସ୍କୁଟି ନିଶ୍ଚୟ ଦରକାର, ସବୁ ସାଙ୍ଗଙ୍କର ଅଛି।
ଦେଖିବା ମା, ବାପାଙ୍କ ଦେହଟା ଭଲ ହେଇଯାଉ, ସବୁ ହବ।
ଖାତା କଲମ ହିସାବଟା ଜୀବନ ଆମରି ଭାଗ୍ୟ ଲେଖା। ବୋତଲଟେ ଖୋଲି ଟୋପାଏ ପିଇକି ଭୁଲି ଯାଉ ସବୁ ଦୁଃଖ।
ତୁ ବାପାଙ୍କୁ କହୁନୁ, ସବୁବେଳେ ତ କମ୍ପ୍ରୋମାଇଜ କରୁଛି, ହେଲେ ଏ ବର୍ଷ ମତେ ଗୋଟେ ସ୍କୁଟି ନିଶ୍ଚୟ ଦରକାର।
ମୋର ବି ଲାପଟପ୍ ଦରକାର ମା, ଇଞ୍ଜିନିୟରିଂ ପାଇଁ ସେଇଟା ବହୁତ ଜରୁରୀ।
ଦେଖିବା ପୁଅ, ବାପା କଣ କହୁଛନ୍ତି।
ସବୁ ହବ, ତମେ ଖାଲି ପଢାପଢି କର। ରାଘବ ବାବୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଅପରେସନଟା ଯଦି ଶୀଘ୍ର ନ ହୁଏ, ତେବେ ପରିସ୍ଥିତି ହାତରୁ ଚାଲିଯିବ। ଆଜ୍ଞା, ପଇସା ଯୋଗାଡ଼ ହେଲା କି? ପଇସା ତ ଯୋଗାଡ଼ ହେଇଥିଲା, ହେଲେ ସେଇଟାରେ ପୁଅର ଇଞ୍ଜିନିୟରିଂ ଆଡମିସନ ହବ। ମୋ ଦେହ ପାଇଁ ପଇସା ଖର୍ଚ୍ଚ କରିଦେଲେ ତାର ଭବିଷ୍ୟତ ନଷ୍ଟ ହେଇଯିବ। କିନ୍ତୁ ଆପଣ ନଥିଲେ ତାର ଭବିଷ୍ୟତ କଣ ହବ? ସେ ପଢି ଲେଖି ମଣିଷ ହେଇଗଲେ ମୁଁ ନଥିଲେ ବି ଚଳିବ ଡାକ୍ତର ବାବୁ। ସେ ପଇସା ତା ପଢା ପାଇଁ ହିଁ ଲାଗିବ।
ଏତେ ଡେରି କାଇଁ ହେଲା? ଡାକ୍ତର କଣ କହିଲେ?
ଅଟୋ।
ରିପୋର୍ଟ ସବୁ ଠିକ୍ ଅଛି ତ?
ରିପୋର୍ଟ ସବୁ ଠିକ୍ ଅଛି ତ? ସବୁ ଠିକ୍ ଅଛି।
ଡାକ୍ତର କହିଲେ କେବଳ ସାଧାରଣ ଗ୍ୟାସ୍ କାଶ ହେଉଛି, କିଛି ବଡ଼ ରୋଗ ନାହିଁ।
ଆପଣ ସତ କହୁଛନ୍ତି ନା? ମୁଁ ତ ପୁରା ଡରି ଯାଇଥିଲି। ଯାଉଛି, ପିଲାମାନଙ୍କ ପାଇଁ ଭାତ ବାଢୁଛି।
ଏ ଚୁଡ଼ି ଗୁଡାକ ବନ୍ଧା ରଖିଦେଲେ ପିଲାଙ୍କ ଇଚ୍ଛା ପୂରଣ ହେଇଯିବ।
ମିଡିଲ୍ କ୍ଲାସ୍ ପରିବାରରେ ଜନ୍ମ ହୋଇଛନ୍ତି ବୋଲି କଣ ତାଙ୍କ ସବୁ ଇଚ୍ଛା ମାରିଦେବା? ମୋ ଦେହ ପାଇଁ ରଖିଥିବା ପଇସା ତ ପୁଅର ଆଡମିସନରେ ଗଲା। ଏବେ ତୁ ବି ନିଜ ସ୍ୱପ୍ନ ବିକୁଛୁ।
ଏ ସୁନା ଚୁଡ଼ି ତ କେବଳ ଧାତୁ ଖଣ୍ଡେ। ମୋ ପିଲାଙ୍କ ହସ ହିଁ ମୋ ପାଇଁ ପ୍ରକୃତ ସୁନା।
ହଉ, ଯାହା ତୋର ଖୁସି।
ମତେ ଏତେ ଶକ୍ତି ଦିଅ ଯେମିତି ମୋ ଲୁହ କାହାକୁ ଦେଖା ନଯାଏ। ପିଲାଙ୍କ ଖୁସି ପାଇଁ ମୁଁ ସବୁ ସହିଯିବି, ହେଲେ ତାଙ୍କ ବାପାଙ୍କୁ ରକ୍ଷା କର।
ଖାଲି ପୁଅକୁ କହିବ ସେ ଯେମିତି ଅଟକି ନଯାଏ।
ଶୁଣୁଛ? କଣ ହେଲା? କୁଆଡେ ଗଲ? ଆମ୍ବୁଲାନ୍ସ ଡାକରେ, ବାପାଙ୍କ ଦେହ କଣ ହେଇଯାଉଛି।
ବାପା, ବାପା, କଣ ହେଲା?
ଅପରେସନ ପାଇଁ ବହୁତ ଡେରି ହେଇଗଲା। ସେ ନିଜ ରୋଗଠୁ ବେଶୀ ତମମାନଙ୍କ ପାଇଁ ଚିନ୍ତା କରୁଥିଲେ।
ମୁଁ ସ୍କୁଟି ମାଗି ବହୁତ ବଡ଼ ଭୁଲ କଲି ବାପା, ମତେ କ୍ଷମା କରିଦିଅ।
ମୋର ଲ୍ୟାପଟପ୍ ଦରକାର ନାହିଁ, ମତେ ଖାଲି ତମେ ଦରକାର।
ସମସ୍ତେ ବାହାରକୁ ଯାଆନ୍ତୁ। Please stay outside. Nurse, oxygen mask ଲଗାଅ ଶୀଘ୍ର।
ବାପା, ବାପା, କଣ ହେଲା?
ବାପା, ମୋର ଲ୍ୟାପଟପ୍ ଦରକାର ନାହିଁ, ମତେ ଖାଲି ତମେ ଦରକାର।
ମୁଁ ସ୍କୁଟି ମାଗି ବହୁତ ବଡ଼ ଭୁଲ କଲି ବାପା, ମତେ କ୍ଷମା କରିଦିଅ।
କାନ୍ଦେନି ପୁଅ, କାନ୍ଦେନି ମା। ମୋର ତ 100% ଇଚ୍ଛା କେବେ ପୂରଣ ହେଲାନି, ହେଲେ ତମେମାନେ ଖୁସିରେ ରୁହ।
ବାପା।
ମୁଁ ସବୁବେଳେ ତମ ପାଖରେ ଅଛି। ତମ ସଫଳତା ହିଁ ମୋର ପୁନର୍ଜନ୍ମ। ବାପା। ମିଡିଲ୍ କ୍ଲାସ୍ ପରିବାର କେବେ ଗରିବ ନୁହେଁ, କାରଣ ଆମ ପାଖରେ ସ୍ୱପ୍ନ ଦେଖିବାର ସାହସ ଆଉ ପରସ୍ପର ପାଇଁ ସବୁକିଛି ତ୍ୟାଗ କରିବାର ଶକ୍ତି ଅଛି। ମୁଁ ହାରିନି। ମୋ ପରିବାରର ହସରେ ମୁଁ ଆଜି ଜିତି ଯାଇଛି।
ଧନୀ ନୁହଁ ଆମେ, ଗରିବ ବି ନୁହଁ, ମଝି ନଈରେ ଆମ ଭସା ଭେଳା। ଦୁନିଆ ଆଗରେ ହସୁଥାଉ ସିନା, ଭିତରେ ଚାଲିଛି କେତେ ଖେଳା, କେତେ ଖେଳା, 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 ଖେଳା। ଆମେ ମିଡିଲ୍ କ୍ଲାସ୍, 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 ଆମେ ମିଡିଲ୍ କ୍ଲାସ୍। ସ୍ୱପ୍ନ ଆମର ଅଧା ଗଢ଼ା, ଜୀବନଟା ଏଠି ଧାର କରଜରେ ବନ୍ଧା। ଆମେ ମିଡିଲ୍ କ୍ଲାସ୍, ଆମେ ମିଡିଲ୍ କ୍ଲାସ୍।